ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଆଜିର କୋଶ୍ଚିନ୍ଟି ହେଉଛି, 2018 ଯେଉଁ OSSTET exam ଦେଇଥିଲେ ଆପଣମାନେ, ତ ସେଠିର କିଛି କୋଶ୍ଚିନ୍ ଆଣିକି ଆସିଛି, ଯାହାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ OSSTET ପାଇଁ ଆଉ CST ପାଇଁ ମଧ୍ୟ। ତ ଏଇଟା ହେଉଛି 2018ର କୋଶ୍ଚିନ୍ ଆଉ ସେଟ୍ ସିରେ ଆସିଥିଲା ଏଇ କୋଶ୍ଚିନ୍ ଗୁଡ଼ାକ। ଯଦି ଆପଣଙ୍କ ପାଖରେ ଏଇ କୋଶ୍ଚିନ୍ ଯଦି ଅଛି ପେପର୍, ତାହେଲେ ଆପଣମାନେ ଚେକ୍ କରିପାରିବେ। ତ ଏଇଟା ହେଉଛି, ଆପଣମାନେ ଜାଣିଥିବେ, 2018ରେ OSSTET ହେଇଥିଲା, ତାର କୋଶ୍ଚିନ୍ ଆଣିକି ଆସିଛି ସେଟ୍ ସିର। ତ ଫିଜିକାଲ୍ ଏଜୁକେସନ୍ ଏଇଟା ହେଉଛି କୋଶ୍ଚିନ୍। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି, ଯାହା ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଅଛି, which method of training utilize both aerobic and anaerobic energy producing system? ତ କ୍ୱେଶ୍ଚିନ୍ଟି କହିଛି ଆପଣମାନଙ୍କୁ, ପ୍ରଶିକ୍ଷଣର କେଉଁ ପଦ୍ଧତି ଉଭୟ ଆରୋବିକ୍ ଆଣ୍ଡ ଆନାରୋବିକ୍ ଶକ୍ତି ଉତ୍ପାଦନ ପ୍ରଣାଳୀ ବ୍ୟବହାର କରେ? ତ ଏଠି ଆପଣଙ୍କୁ ଅପସନ୍ ଦେଇଛି, ଏରେ ଅଛି କଣ୍ଟିନ୍ୟୁଅସ୍, ବିରେ ଅଛି ଫାର୍ଟଲେକ୍, ସିରେ ଅଛି ଷ୍ଟ୍ରେନ୍ଥ, ଡିରେ ଅଛି ଇଣ୍ଟରଭାଲ୍। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଇଣ୍ଟରଭାଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
Jogging, swimming and cycling are a part of dash.
ତ ଏଠି କହିଛି, ଜଗିଂ, ସୁଇମିଂ ଏବଂ ସାଇକ୍ଲିଂ ଚଲାଇବା ଡ୍ୟାସ୍ ଏକ ଅଂଶ। ତ କାହାର ଗୋଟିଏ ଅଂଶ jogging, swimming and cycling? Option ଦେଇଛି କଣ୍ଟିନ୍ୟୁଅସ୍ ଟ୍ରେନିଂ, ଫାର୍ଟଲେକ୍ ଟ୍ରେନିଂ, ବି ଅଛି ଇଣ୍ଟରଭାଲ୍ ଟ୍ରେନିଂ, ସି ଅଛି ୱେଟ୍ ଟ୍ରେନିଂ। ସରି, ଏଇଟା ଉଲ୍ଟା ଫୁଲ୍ଟା ହେଇଯାଇଛି, କିନ୍ତୁ ଚଳିବ। ତ ଏଇଟା ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କଣ୍ଟିନ୍ୟୁଅସ୍ ଟ୍ରେନିଂ, ନିରନ୍ତର ତାଲିମ। ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. Body mind relationship was first promulgated by? ତ ଯେଉଁ ଅଛି ଆମର ଶରୀର ମନ ସମ୍ପର୍କରେ ପ୍ରଥମେ ପ୍ରଥମେ କିଏ ଦେଇଥିଲେ ବା କିଏ ପ୍ରୋମୁଲଗେଟ୍ ଫାଷ୍ଟ? ତ ଅପସନ୍ ଦେଇଛି ଆରିଷ୍ଟଟଲ, ବିରେ ଅଛି ସକ୍ରେଟିସ୍, ଡିରେ ଅଛି ପ୍ଲାଟୋ, ଏରେ ଅଛି ହୋମର୍ସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ଲାଟୋ। ତ ଏ ଯେଉଁ ABCD ଅଛି ଅପସନ୍ଟା, ଏଇଟା ଉଲ୍ଟା ପୁଲ୍ଟା ହେବାର କାରଣ ଏଇଆ କି ଯେଉଁଟା ଓରିଜିନାଲ୍ କପି ଅଛି, ସେଠୁ କପି ପେଷ୍ଟ କରାହେଇଛି ଏଇଠି। ତ ସେଥିପାଇଁ ଏଇଟା ଉଲ୍ଟା ପୁଲ୍ଟା ହେଇଯାଇଛି, ମୁଁ ଦେଖିପାରିନି ସେଥିପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, a cricket player develop the skill of bowling, but it does not affect his skill of batting. It is known as? ଜଣେ କ୍ରିକେଟର ଖେଳାଳି ବୋଲିଂ ଦକ୍ଷତା ବିକାଶ କରନ୍ତି, କିନ୍ତୁ ଏହା ତାଙ୍କର ବ୍ୟାଟିଂ ଦକ୍ଷତା ଉପରେ ପ୍ରଭାବ ପକାଇବ ନାହିଁ। ଏହା ଭାବରେ ଜଣାଶୁଣା କି? ଏହା କାହା ଭାବରେ ଜଣାଶୁଣା କି? ଜିରୋ ଟ୍ରାନ୍ସଫର୍ମର ଟ୍ରେନିଂ, ଏଇଟା ଆପଣମାନେ ଜାଣିପାରିଥିବେ। ତ ଅପସନ୍ ନମ୍ବର ସି ହେଇଯିବ right answer, zero transformer training. 5 number question ଅଛି, maintenance of good health depends on which of the following? ଏମାନଙ୍କ ମଧ୍ୟରୁ କେଉଁଟି ଉତ୍ତମ ସ୍ୱାସ୍ଥ୍ୟର ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ? କେଉଁଟା ସବୁଠାରୁ ବେଷ୍ଟ ଗୁଡ୍ ହେଲ୍ଥ ରହିପାରିବ ଏମାନଙ୍କ ମଧ୍ୟରୁ? ତ ଏକ୍ସରସାଇଜ ଆଣ୍ଡ ବିରେ ଅଛି ଡାଏଟ୍, ନ୍ୟୁଟ୍ରିସନ୍, ସିରେ ଅଛି ହାଇଜିନ୍ ଆଣ୍ଡ ହ୍ୟାବିଟ୍, ଡିରେ ଅଛି ଅଲ୍ ଅଫ୍ this. ବ୍ୟାୟାମ ଏବଂ ବିଶ୍ରାମ, ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ, ସ୍ୱଚ୍ଛତା ଏବଂ ଅଭ୍ୟାସ, ଏ ସମସ୍ତ ସବୁ। ତ କୋଶ୍ଚିନ୍ କହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଉତ୍ତମ ସ୍ୱାସ୍ଥ୍ୟର ରକ୍ଷଣାବେକ୍ଷଣ ପାଇଁ ନିର୍ଭର କରିଥାଏ? ତ ସବୁ କିଛି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, the principle of physical training were first prescribed by? ତ ଏଠି ଅପସନ୍ ଦେଇଛି, ଏରେ ଅଛି ଗାଲେନ୍, ବିରେ ଅଛି ପ୍ଲାଟୋ, ସିରେ ଅଛି ରୁସୁ, ଡିରେ ଅଛି ଆରିଷ୍ଟଟଲ। ଶାରୀରିକ ପ୍ରଶିକ୍ଷଣର ନୀତିଗୁଡ଼ିକ ପ୍ରଥମେ କାହାକୁ ନିର୍ଦ୍ଦିଷ୍ଟ କରାଯାଇଥିଲା? ତ ଅପସନ୍ ଏ ହେଇଯିବ right answer, Galen. Option number A ହେଇଯିବ right answer. Then next question, when and where the first Olympic flag used for the first time?
ପ୍ରଥମ ଥର ପାଇଁ ଅଲିମ୍ପିକ୍ ପତାକା କେବେ ଏବଂ କେଉଁଠାରେ ବ୍ୟବହୃତ ହେଲା? ତ ଅପସନ୍ ଦେଇଛି, ଏରେ ଅଛି 1896 ଏଥେନ୍ସ ଅଲିମ୍ପିକରେ, ବିରେ ଅଛି 1996 ଆଟଲାଣ୍ଟିକ୍ ଅଲିମ୍ପିକରେ, ସିରେ ଅଛି 1920 ଆଣ୍ଟୱର୍ପ ଅଲିମ୍ପିକରେ, ଡିରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫାର୍ଷ୍ଟ ଟାଇମ୍ କେବେ ୟୁଜ୍ ହେଇଥିଲା ଅଲିମ୍ପିକ୍ ଫ୍ଲାଗ୍ ଆଉ କେଉଁଠାରେ ୟୁଜ୍ ହେଇଥିଲା କହିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 1920ରେ ୟୁଜ୍ ହେଇଥିଲା ଅଲିମ୍ପିକ୍ ଫ୍ଲାଗ୍। ଆଉ ସେଇଟା କେଉଁଠି ହେଇଥିଲା? ଆଣ୍ଟୱର୍ପରେ ହେଇଥିଲା ଅଲିମ୍ପିକ୍, ଯାହାକି ଏଇଟା ବେଲଜିୟମରେ ଅଛି। 1914ରେ ଏହି ପତାକାକୁ ଗ୍ରହଣ କରାଯାଇଥିଲା, କିନ୍ତୁ ବେଲଜିୟମ ଆଣ୍ଟୱର୍ପରେ 1920 ସମର ଅଲିମ୍ପିକରେ ପ୍ରଥମ ଥର ପାଇଁ ଉଡ଼ିଥିଲା। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଆଣ୍ଟୱର୍ପରେ ଫାଷ୍ଟ ଅଲିମ୍ପିକ୍ ଫ୍ଲାଗ ୟୁଜ୍ ହେଇଥିଲା। ଆଉ ସେଇଟା କେଉଁ ଅଲିମ୍ପିକରେ ନା ସମର ଅଲିମ୍ପିକରେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, from what distance is the penalty stroke taken in hockey? Hockey penalty stroke କେତେ ଦୂରରୁ ନିଆଯାଇଥାଏ? ତ ଅପସନ୍ ଦେଇଛି, ଡିରେ ଅଛି 12 ୟାର୍ଡସ୍, ସିରେ ଅଛି 10 ୟାର୍ଡସ୍, ବିରେ ଅଛି 8 ୟାର୍ଡସ୍, ଏରେ ଅଛି 6 ୟାର୍ଡ। ତ ୟା ରାଇଟ୍ ଆନ୍ସର୍ ଗୋଟେ ହେବ। ରାଇଟ୍ ଆନ୍ସର୍ ହେଇଯିବ ଏଠିରେ ହେଇଯିବ 10 ୟାର୍ଡସ୍ ହେଇଯିବ ଏଠିରେ। ଆପଣମାନେ ଏ କୋଶ୍ଚିନ୍ଟିକୁ ଦେଖିକି କମେଣ୍ଟ ନିଶ୍ଚିତ ଭାବରେ କରିବେ, ମୁଁ ଏଇଟା ଜାଣିଛି, କିନ୍ତୁ ଡାଉଟ୍ କ୍ଲିୟର କରିଦେଉଛି। କର୍ଣ୍ଣର ପେନାଲ୍ଟି କିକ୍ଟା ହେଇଯିବ 10 ୟାର୍ଡସ୍, ଆଉ ପେନାଲ୍ଟି ସ୍ପଟ୍ଟା ଯେଉଁ ଅଛି ଆମର ହକିରେ, ସେଇଟା ହେଉଛି 7 ୟାର୍ଡସ୍। କିନ୍ତୁ ଏଠିରେ 7 ୟାର୍ଡସ୍ ଦେଇ ନାହିଁ, ତ 10 ୟାର୍ଡ଼ ଦେଇଛି। ଏଇଟା ହେଉଛି କର୍ଣ୍ଣର ପେନାଲ୍ଟି କିକ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଆମେ ମିଟରରେ ଜାଣିବା ତାହେଲେ 9.10 ମିଟର ହେଉଛି, ଆଉ ପେନାଲ୍ଟି ସ୍ପଟ୍ ହେଉଛି 7 ୟାର୍ଡ଼, ଯାହାକି 6.4 ମିଟର। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option number C. Then next question, distance of marathon race. ତ ଏ କୋଶ୍ଚିନ୍ଟା ଆପଣମାନେ ଜାଣିଥିବେ କି ବେଶୀ ଥର ଆସିଛି ମଧ୍ୟ, ଭିଡ଼ିଓରେ ରିପିଟ୍ ହେଇଛି। ତ ମାରାଥନର ଡିଷ୍ଟାନ୍ସ କେତେ? ଏଇଟା ହେଉଛି 42.195 km kilometre ବା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 42.195। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର ଅଛି, the factor which is not affecting the process of growth and development. Growth and development ପ୍ରକ୍ରିୟାକୁ ପ୍ରଭାବିତ କରୁନଥିବା କାରଣ ଗୁଡ଼ିକ କ'ଣ ହୋଇପାରିବ? ତ କେଉଁଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ପ୍ରଭାବ କରେ ନାହିଁ? ତ ଅପସନ୍ ଏରେ ଅଛି ଏନଭାରମେଣ୍ଟାଲ, ବିରେ ଅଛି ଜେନେଟିକ୍ସ, ସିରେ ଅଛି ନ୍ୟୁଟ୍ରିସନ୍, ଡିରେ ଅଛି ସୋସିଆଲ ବିହେଭିଅର। ତ ରାଇଟ୍ ଆନ୍ସରଟି ହେଇଯିବ ସୋସିଆଲ ବିହେଭିଅର, ସାମାଜିକ ଆଚରଣ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଏଇଟା ପ୍ରଭାବ ପକାଏ ନାହିଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 11 ନମ୍ବର କ୍ୱେଶ୍ଚିନ୍ ଅଛି, where was the first School Game Federation of India form? ତ School Game Federation of India କେଉଁଠାରେ ଗଠିତ ହୋଇଥିଲା? ତ ଅପସନ୍ ଅଛି, ଏରେ ଅଛି କର୍ଣ୍ଣାଟକା, ବିରେ ଅଛି ମୁମ୍ବାଇ, ସିରେ ଅଛି ଚେନ୍ନାଇ, ଡିରେ ଅଛି ମହାରାଷ୍ଟ୍ର। ତ ରାଇଟ୍ ଆନ୍ସରଟି କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, କର୍ଣ୍ଣାଟକ। କର୍ଣ୍ଣାଟକରେ ଅଛି School Game Federation of India. ତ ଏଇଟା କେବେ ହେଇଥିଲା, ଏଷ୍ଟାବ୍ଲିଶଡ କେବେ ହେଇଥିଲା ନା 1954ରେ ହେଇଥିଲା। SGFI ମଧ୍ୟ ଆପଣମାନଙ୍କୁ ଆସିପାରିବ, ସର୍ଟ ଫର୍ମରେ କୁହାଯାଇଥାଏ SGFI। ତାର ଫୁଲ୍ ଫର୍ମ ହେଉଛି School Game Federation of India. Establish ହେଇଥିଲା 1954ରେ, ଏଇଟା ଆପଣମାନେ ଜାଣନ୍ତୁ। Then next question. Next question ଅଛି, which is not the law of learning? Learning ଅଛି ଏଇଟା, ଲର୍ଣ୍ଣିଂ କେଉଁଟି ଶିଖିବାର ନିୟମ ନୁହେଁ? ତ ଅପସନ୍ ଅଛି ଲ ଅଫ୍ ରିଡନେସ୍, ବିରେ ଅଛି ଲ ଅଫ୍ ଏକ୍ସରସାଇଜ, ସିରେ ଅଛି ଲ ଅଫ୍ ଇଫେକ୍ଟ, ଡିରେ ଅଛି ଲ ଅଫ୍ ରିଏକ୍ଟ। ତ କୋଶ୍ଚିନ୍ଟି ଆପଣଙ୍କୁ କହିଛି କେଉଁଟା ଗୋଟିଏ ଲ ଅଫ୍ ଲର୍ଣ୍ଣିଂ ନୁହେଁ କହିଛି, ଶିଖିବାର ନିୟମ କେଉଁଟା ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ right answer, law of react. ଏଇଟା ଗୋଟେ ନୁହେଁ ଶିଖିବାର ନିୟମ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 13ରେ ଅଛି, National Fitness Club NFC program was form in? NFC କାର୍ଯ୍ୟକ୍ରମ କେବେ କରାଯାଇଥିଲା?
ନ୍ୟାସନାଲ୍ ଫିଟନେସ୍ କ୍ଲବକୁ NFC କୁହାଯାଇଥାଏ, ଏଇଟା ଆପଣମାନେ ମନେ ରଖନ୍ତୁ ସର୍ଟ ଫର୍ମ।
ତ ଏଇଟା କେବେ କରାଯାଇଥିଲା କାର୍ଯ୍ୟକ୍ରମ, ଯେଉଁ ପ୍ରୋଗ୍ରାମଟା ଅଛି? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1965ରେ କରାଯାଇଥିଲା NFC programme. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
Sports Authority of India was established in?
ମୋର ଭିଡ଼ିଓ ଆପଣମାନେ ଯଦି ସବୁ ଦେଖୁଛନ୍ତି କ୍ଲିଅରଲି ଫାଷ୍ଟ ଟୁ ଲାଷ୍ଟ ଯାଏଁ, ତାହେଲେ ନିଶ୍ଚିତ ଭାବରେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବେ। ତ କ୍ୱେଶ୍ଚିନ୍ଟା କହିଛି, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା ହୋଇଥିଲା? ତ 1984 ରହିଥିଲା। ଏଇଟା ଆପଣମାନେ ମନେ ରଖନ୍ତୁ, ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏ କ୍ୱେଶ୍ଚିନ୍ଟା ରିପିଟ୍ ମଧ୍ୟ ହେଉଛି ଏକ୍ଜାମ୍ରେ। 1984, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଅଛି, During heavy exercise, the supply of body increase towards. ଭାରୀ ବ୍ୟାୟାମ ସମୟରେ ରକ୍ତ ଯୋଗାଣରେ କ'ଣ ବୃଦ୍ଧି ପାଇଥାଏ? ତ ଅପସନ୍ ଅଛି, ବ୍ରେନ୍ ଅଛି, ବିରେ ଅଛି ସ୍କେଲେଟାଲ ମସଲ୍, ବିରେ ଅଛି ସ୍କିନ୍, ଡିରେ ଅଛି କିଡ଼ନୀ। ସିରେ ସ୍କିନ୍ ଅଛି, ଡିରେ ଅଛି କିଡ଼ନୀ। ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସ୍କେଲେଟାଲ ମସଲ୍ ବା କଙ୍କାଳ ମାଂସପେଶୀ। ଭାରୀ ବ୍ୟାୟାମ ସମୟରେ ରକ୍ତ ଯୋଗାଣରେ କ'ଣ ବୃଦ୍ଧି ପାଇଥାଏ? ଅଧିକ ଯଦି ବ୍ୟାୟାମ କରୁଛୁ, ତାହେଲେ ରକ୍ତ ଯୋଗାଣ ସମୟରେ କ'ଣ ବୃଦ୍ଧି ପାଇଥାଏ, ଏହା କହିଛି କ୍ୱେଶ୍ଚିନ୍। ତ କଙ୍କାଳ ମାଂସପେଶୀ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ ଅଛି, Which one of the following of fine motor development? Motor ଡେଭଲପମେଣ୍ଟର କେଉଁଟା ଗୋଟିଏ ଉଦାହରଣ ଅଟେ? ଏକ୍ଜାମ୍ପଲ୍ କେଉଁଟା ଅଛି ଏଠି? ଏଥିରେ ଦେଇଛି, ମୋଟର ଡେଭଲପମେଣ୍ଟର ଏକ୍ଜାମ୍ପଲ୍ କେଉଁଟା? ରନିଂ ଅଛି, ହପିଂ ଅଛି, କ୍ଲାଇମ୍ବିଂ ଅଛି, ଟେଷ୍ଟିଂ ଅଛି, ରାଇଟିଂ ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ରାଇଟିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, What is the height and weight the goal post of handball?
ହ୍ୟାଣ୍ଡବଲ୍ର goal post height ଆଉ ୱେଟ୍ କ'ଣ ଥାଏ?
ତ ଅପସନ୍ ଦେଇଛି 2 ମିଟର, 4 ମିଟର, ବିରେ ଅଛି 3 ମିଟର ହାଇଟ୍, ୱାଇଡ୍ ଅଛି 4 ମିଟର, ସିରେ ଅଛି 2 meter height, 3 meter wide, ଡିରେ ଅଛି 4 meter height, 3 meter wide.
ତ ରାଇଟ୍ ଆନ୍ସର୍ଟି ହେଇଯିବ option number C, 3 meter height ଥାଏ ଆଉ, ସରି, 2 ମିଟର ହାଇଟ୍ ଥାଏ ଆଣ୍ଡ 3 ମିଟର ୱାଇଡ୍ ଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍।
ଦେନ୍ ଯିବା next question. Aerobic fitness is best achieved through?
Aerobic fitness ସର୍ବୋତ୍ତମ ଭାବରେ କିଏ ହାସଲ ହୁଏ, କେଉଁଟା ହାସଲ ହୋଇଥାଏ, କ'ଣ ହାସଲ ହୋଇଥାଏ? ତ ଅପସନ୍ ଦେଇଛି swimming, circuit training, shot put, sprint, D ଅଛି ଲଙ୍ଗ ଡିଷ୍ଟାନ୍ସ ରନିଂ। ତ ଆମେ ଫାଷ୍ଟ ଜାଣିବା କି ଆରୋବିକ୍ ଟ୍ରେନିଂରେ କ'ଣ କ'ଣ ଆସୁଛି। ଫାଷ୍ଟ ଆମେ ସେଇଟା ଜାଣିନେବା, ତାପରେ ୟାର ଆନ୍ସର୍ ବାହାରିଯିବ ଅଟୋମେଟିକ୍। ତ ଆରୋବିକ୍ ଟ୍ରେନିଂରେ ଆସୁଛି ଏସବୁ: ୱାକିଂ ଆସୁଛି, ଚାଲିବା ଆସୁଛି, ଜଗିଂ ଆସୁଛି, ରନିଂ ଆସୁଛି, ବାଇକିଂ ଆସୁଛି, ସୁଇମିଂ ଆସୁଛି, ରୋଇଂ ଆସୁଛି, କ୍ରସ୍ କଣ୍ଟ୍ରି ଆସୁଛି, ଆଉଟଡୋର୍ ସାଇକ୍ଲିଂ ଆସୁଛି। ତ ଏସବୁ ଆସିଅଛି ଆରୋବିକ୍ ଟ୍ରେନିଂରେ। କିନ୍ତୁ ଏଥିରେ କହିଛି aerobic fitness is best achieve through କହିଛି। ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number D, long distance runners. ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. When the terms nine penal offence is associate with? ଯେଉଁ ନାଇନ୍ ପେନାଲ ଅଫେନ୍ସ ଅଛି, ସେଇଟା କାହା ସହିତ ଜଡ଼ିତ ଅଛି? ତ ଅପସନ୍ ଦେଇଛି ହକି, ବିରେ ଅଛି ସକର, ସିରେ ଅଛି ଜୁଡୋ, ଡିରେ ଅଛି ଟାଇକୁଣ୍ଡୋ। ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସକର। ତ ସକର ଏଇଟା ହେଉଛି କେଉଁ ଗେମ୍ଟା ନା ଫୁଟବଲ୍। ତ ଏବେ ଆମେ ଫୁଟବଲ୍ ନାମରେ ଜାଣିଛୁ, କିନ୍ତୁ ଆଗରେ ସକର ବୋଲି କୁହାଯାଉଥିଲା। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍, ଯାହାକି ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଆଉ 2018ରେ ଆଉ ମଧ୍ୟ କ୍ୱେଶ୍ଚିନ୍ ଅଛି, କିନ୍ତୁ ତାର ଯେଉଁ ପେପରଟା ଅଛି, ସେଇଟା ଡ୍ୟାମେଜ୍ ହେଇସାରିଛି। ଯେଉଁଟା ଥିଲା, ମୁଁ ସେଇଟା ଆଣିକି ଆସିଛି। Intramural competition are important for? Intramural competition କାହା ପାଇଁ ଇମ୍ପୋର୍ଟାଣ୍ଟ ଅଟେ? ଅପସନ୍ ସ୍କୁଲ ଲେଭେଲ୍, ବିରେ ଅଛି କଲେଜ ଲେଭେଲ୍, ସିରେ ଅଛି ୟୁନିଭର୍ସିଟି ଲେଭେଲ୍, ଡିରେ ଅଛି ଅଲ୍ ଅଫ୍ the above. ତ ଇଣ୍ଟରମୁରାଲ କମ୍ପିଟିସନ୍ଟା କାହା ପାଇଁ ଇମ୍ପୋର୍ଟାଣ୍ଟ ଅଟେ? ଏଇଟା ହେଇଯିବ option number D, all of the above. ତ ଇଣ୍ଟରମୁରାଲଟା ହେଉଛି ଏ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ହୋଇଥାଏ। ସ୍କୁଲ ଲେଭେଲ୍ ପାଇଁ, କଲେଜ ଲେଭେଲ୍ ପାଇଁ ଆଉ ୟୁନିଭର୍ସିଟି ଲେଭେଲ୍ ପାଇଁ ମଧ୍ୟ ଇଣ୍ଟରମୁରାଲ କମ୍ପିଟିସନ୍ଟା ଜରୁରୀ ଅଟେ। ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ,
ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ହେଇଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ବେଲ୍ ଆଇକନ୍ଟିକୁ ଯେଉଁ ଅଛି ରେଡ଼୍ କଲର୍ ବେଲ୍ ଆଇକନ୍, ସେଇଟା ବଜାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସମସ୍ତେ ଯିବ, ପ୍ରଥମେ ଯିବ ନୋଟିଫିକେସନ୍ଟା। ଆଉ ଏ ପିଡିଏଫ୍ଟା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଏ ପିଡିଏଫ୍ଟା ମଧ୍ୟ ପାଇପାରିବେ। तो मिलता है नेक्स्ट वीडियो में, तब तक के लिए